ନା, ମୋର ମଧୁସ୍ମିତା ପାତ୍ର, ମୁଁ ପିପିଲି ହରିପୁରରୁ ଆସିଛି।
ପିପିଲି ହରିପୁର, ଆରେ ବା, ହଉ, କ'ଣ
ବୋଲି କ'ଣ ଆଉ କହିବିନି? ଯେତେ ଥର ଆସୁଛି କହିବାକୁ ତା କଥା, ତା ଦାଣ୍ଡକୁ ଆସି ତା କଥା ଯଦି ନ ଖାଇବି।
ତମେ ଅନୁଭୂତି କୁହ, ଆଉ କିଛି କୁହ।
ଅନୁଭୂତି ଆଜ୍ଞା, ରାଧାପାଦ ଦର୍ଶନ ଥିଲା। ମୋର ସବୁବେଳେ ଇଚ୍ଛା ହୁଏ ରାଧାପାଦ ଦର୍ଶନ କରି ଯିବାକୁ। ମୁଁ ଠାକୁରଙ୍କୁ ଡାକେ, ପ୍ରଭୁ, ସମସ୍ତେ କହୁଛନ୍ତି ଗୋଟେ ଥରରେ ଯିବି, କିନ୍ତୁ ଲାଇନ୍ ଦେଖିକି ଏତେ ଡର ଲାଗିଲା, କ'ଣ କରିବି? ମୋ ପୁଅ କହିଲା, ମାମା ଚାଲ ତମେ ଘରକୁ ପଳେଇ ଚାଲ। ମୁଁ ସବୁ ଠାକୁରଙ୍କୁ ଡାକିଲି, ମୁଁ କହିଲି, ପ୍ରଭୁ, ସବୁବେଳେ ତୁମ ପାଖକୁ ଯାଉଛି, ଆଜି ଗୋଟେ ଇଚ୍ଛା ନେଇକି ଆସିଛି, କ'ଣ ଦର୍ଶନ କରିବିନି? ମୁଁ କହିଲି, ହବୁ ତୁ ଥା, ମୁଁ ଟିକେ ଆସୁଛି। ସେଠୁ ଦେଖିଲି ବହୁତ ଭିଡ଼। ତାପରେ ଯେଉଁଠୁ ସବୁ ପାସ୍ ନେଇକି ସବୁ ଯେଉଁ ଯାଉଛନ୍ତି, ସେଠି ଯାଇ ଠିଆ ହେଲି। ସେଠୁ ମୁଁ କହିଲି, ପ୍ରଭୁ, ଆଜି ଟିକେ ମିଛ କହିବି, ଆଉ ତମ ଦେଖିବା ପାଇଁ, ତମ ରାଧାଙ୍କୁ ଦର୍ଶନ କରିବା ପାଇଁ ଆଜି ତମ ପାଇଁ ମିଛ କହିବି। ଯେମିତି ମିଛ କହିଲି, ସେଠୁ ସେ ମୁଁ କହିଲି, ଟିକେ ଛାଡ଼ନ୍ତୁ ସାର୍। ଯେତେ ପେଲା ପେଲେ ମୋତେ କିଛି ଛାଡ଼ିଲେନି। ଯେ ନ ଛାଡ଼ିଲେ, ତାପରେ ସେତେବେଳେ କହିଲେ ଜଣଙ୍କର ପାସ୍ ବୋଧେ ସେଟା ସାର୍ ତଳେ ପଡ଼ିଗଲା। ମୁଁ ସେଟା ଉଠେଇକି ସାର୍ ହାତରେ ଧରୁ ଧରୁ, ତାପରେ ସେ ଯିଏ ପାସ୍ ଦେଖି ଛାଡ଼ୁଥିଲେ କହିଲେ, ଯାଅ ଯାଅ, ଭିତରକୁ ଯାଅ। କିନ୍ତୁ ସାର୍, ସେ ପାସ୍ଟା ମୋର ନୁହଁ। ସେ ଯେ ଯାହା ପାସ୍ ସେ ମୋ ପଛରେ ଥିଲେ, ମୁଁ ସେଠୁ ଉଠେଇ ପୁଣି ତାଙ୍କ ହାତକୁ ଦେଇଦେଲି। ତାପରେ ସେ ଲୋକ ପଚାରିଲେ, ଇଏ କିଏ? କିନ୍ତୁ ଯାହା ହଉ, ସେ ଲୋକ ସେତିକିବେଳିଆ କହିଲେ, ନା ନାଇଁ, ସେ କିଛି କହିଲେନି। ଯଦି ସେ କିଛି କହିଦେନ୍ତାନି ଆମ ଲୋକ ନୁହଁ, ହୁଏତ ମୁଁ ଫେରି ଆସିଥାନ୍ତି ଆଉ ଠାକୁରଙ୍କୁ ଦର୍ଶନ କରିଥାନ୍ତି। ଏମିତି ସାର୍ ବହୁତ କି ସୁନ୍ଦର ଦର୍ଶନ, ରାଧାଙ୍କ ଦର୍ଶନ କଲି ଆଉ କାଳିଆଙ୍କର ମାନେ ଅନୁଭୂତିରୁ ପାଇଲି। ମୁଁ କହିଲି, ଯାହା ପ୍ରଭୁ, ପ୍ରକୃତରେ ଯିଏ ଯେଉଁଟା ଆମେ ତ ତୁମକୁ ମାଗୁ, ତୁମେ ସେଟା ଆମକୁ ହିଁ ଦେଇଦିଅ। ଏଇ ମୋର ଏମିତି କେତେ ଅନୁଭୂତି ଅଛି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।